ବାଲେଶ୍ୱର ଜଳେଶ୍ୱର ଅଞ୍ଚଳରେ ଚାଲିଛି ପଥର ଚୋରା ଚାଲାଣ। ପୋଲିସ ଏବଂ ଲଘୁ ଖଣିଜ ବିଭାଗର ଚଢ଼ାଉ ବେଳେ ୭ଟି ପଥର ବୋଝେଇ ଡମ୍ଫର ଜବତ କରାଯାଇଛି। ବିଳମ୍ବିତ ରାତିରେ ପଥର ଚୋରା ଚାଲାଣ ବେଳେ ଲକ୍ଷ୍ମଣନାଥଠାରେ ଲୋକେ ଗାଡ଼ି ଅଟକାଇଥିଲେ। ଏହାପରେ ଜଳେଶ୍ୱର ପୋଲିସ ଏବଂ ଜଳେଶ୍ୱର ଲଘୁ ଖଣିଜ ବିଭାଗକୁ ଖବର ଦେଇଥିଲେ। ଜଳେଶ୍ୱର ପୋଲିସ ଏବଂ ଜୁନିୟର ମାଇନିଂ ଅଫିସର ଘଟଣାସ୍ଥଳରେ ପହଞ୍ଚି ଏହି ଡମ୍ଫରଗୁଡ଼ିକୁ ଜବତ କରିଛନ୍ତି। ୭ ଜଣ ଡ୍ରାଇଭରଙ୍କୁ ଅଟକ ରଖି ତଦନ୍ତ କରୁଛି ଲଘୁ ଖଣିଜ ବିଭାଗ। ରାଜେଶ ପ୍ରଧାନ ଏ ପ୍ରସଙ୍ଗରେ ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ଯାଇଛନ୍ତି। ରାଜେଶ, ଅପଡେଟ୍ କ'ଣ?
ପାଖାପାଖି ରାତି ଗୋଟେ ସମୟରେ ବାଲେଶ୍ୱର ଆଡୁ 7ଟି ଡମ୍ପରରେ ଆପଣଙ୍କର ପଥର ବୋଝେଇ ହେଇକି ଜଳେଶ୍ୱର ଆଡକୁ ଆସୁଥିଲା। ତେବେ ଜଳେଶ୍ୱର ଲକ୍ଷ୍ମଣନାଥ ଠାରେ କିଛି ଗ୍ରାମବାସୀ ଏଇ ପଥର ଗାଡି ଅଟକେଇଥିଲେ ଏବଂ ଯାହା ସୂଚନା ପାଇଥିଲେ ଯେ ଏହା ଚୋରାରେ ଚାଲିଛି ବୋଲି। ତେବେ ସେମାନେ ସୂଚନା ପାଇଲା ପରେ ତାକୁ ଜଳେଶ୍ୱର ପୋଲିସ ଏବଂ ଜଳେଶ୍ୱର ଯୋଉ ଲଘୁ ଖଣିଜ ଅଧିକାରୀ ଅଛନ୍ତି ତାକୁ ଖବର ଦେଇଥିଲେ। ସେ ଲଘୁ ଖଣିଜ ଅଧିକାରୀ ଯିଏ ଅଛନ୍ତି ତାପସ ବେହେରା ଘଟଣାସ୍ଥଳରେ ପହଞ୍ଚିଥିଲେ ଏବଂ ଜଳେଶ୍ୱର ପୋଲିସ ମଧ୍ୟ ପହଞ୍ଚିଥିଲେ। ପହଞ୍ଚିଲା ପରେ ସେମାନେ କାଗଜପତ୍ର ସବୁ ଯାଞ୍ଚ କରିଥିଲେ। ତେବେ ସେଥିରେ ଚୋରାରେ ଆସୁଥିବା କଥା ଯାହା ସୂଚନା ପାଇଥିଲେ ଏବଂ ସଙ୍ଗେ ସଙ୍ଗେ ସେମାନେ ସେ 7ଟି ଡମ୍ପର ପଥର ବୋଝେଇ ଡମ୍ପରକୁ ଅଟକ ରଖିବା ସହିତ ଯୋଉ 7 ଜଣ ଡ୍ରାଇଭର ଥିଲେ ସେମାନଙ୍କୁ ମଧ୍ୟ ଅଟକ ରଖିଛନ୍ତି। ସବୁଠାରୁ ବଡ କଥା ହେଲା ଯେ ଜଳେଶ୍ୱର ଅଞ୍ଚଳରେ ଯୋଉ ସବୁ ସରକାରୀ କାମ ଚାଲିଛି, ଯୋଉ ନଦୀ ବନ୍ଧ ପେଚିଂ ଚାଲିଛି, ସେ ନଦୀ ବନ୍ଧ ପେଚିଂକୁ ବାରମ୍ବାର ପ୍ରତ୍ୟେକ ଦିନ ପାଖାପାଖି 50ରୁ 60 ଡମ୍ପର ପଥର ଚୋରା ଚାଲାଣ ହଉଛି। ତେବେ ସବୁଠାରୁ ବଡ କଥା ହେଲା ଯୋଉ ବାଲେଶ୍ୱର ଜିଲ୍ଲାରେ ଯୋଉ ସବୁ ପଥର ଖାଦାନ ରହିଛି ସେ ସବୁ ବର୍ତ୍ତମାନ ସମୟରେ ବନ୍ଦ ରହିଥିଲା ବେଳେ ସେ କିପରି ଭାବରେ ଏତେ ସବୁ ପଥର ଗାଡି ପ୍ରତ୍ୟେକ ଦିନ ପାଖାପାଖି 50ରୁ 60 ଡମ୍ପର ଲୋଡ ହେଇକି ଯୋଉ 6 ଚକିଆ ଡମ୍ପର ଲୋଡ ହେଇକି ଜଳେଶ୍ୱର ଅଞ୍ଚଳ ଆସୁଛି, ସେ ପାଖାପାଖି ସେମାନେ ସର ଯୋଉ ରହିଛି ସର କୁପାରୀ ଅଞ୍ଚଳରୁ ଯାହା କହୁଛନ୍ତି ସର କୁପାରୀ ଅଞ୍ଚଳରୁ ଆସୁଛି ବୋଲି ଯାହା ସୂଚନା ରହୁଛି।
ବିଲକୁଲ।
ତେବେ ସର କୁପାରୀ ଅଞ୍ଚଳ ଜଳେଶ୍ୱର ଅଞ୍ଚଳରୁ ଆସିବାକୁ ହେଲେ ପାଖାପାଖି ଜାତୀୟ ରାଜପଥ କଥା କହିବା ଏବଂ ତାର ଯୋଉ ଅଞ୍ଚଳ ଦେଇ ଆସୁଛି ସେ ଅଞ୍ଚଳ ପାଖାପାଖି 5ରୁ 6ଟି ଥାନା ରହିଥିଲା ବେଳେ କିଭଳି ଏତେ ସଂଖ୍ୟାରେ।
ବିଲକୁଲ, ଏମାନେ କିଭଳି ଭାବରେ ପ୍ରବେଶ କରୁଛନ୍ତି, ଯାଞ୍ଚ କରୁଛନ୍ତି, ତାକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି ହେଉଛି ଏବଂ ଏ ଘଟଣାରେ ପୋଲିସ ବିଭାଗର କାର୍ଯ୍ୟ ଦକ୍ଷତାକୁ ନେଇ ପ୍ରଶ୍ନବାଚୀ ଆସିବା ସ୍ୱାଭାବିକ। ନଜର ରହିବ ଘଟଣାରେ କିଭଳି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି। ବହୁତ ବହୁତ ଧନ୍ୟବାଦ ରାଜେଶ ତମାମ ସୂଚନା ପାଇଁ।